ଗଜପତି ଜିଲ୍ଲାରେ ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗର ହୋଇଥିବା ବେଳେ 13ଟି ୱାର୍ଡକୁ ନେଇ ଅବସ୍ଥିତ। ଶନିବାର ବିଜୁ ଜନତା ଦଳ ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗର ସଭାପତି ଆର୍ ଚଳପତିଙ୍କ ନେତୃତ୍ୱରେ 1, 2, 3 ଓ 4 ନମ୍ବର ୱାର୍ଡରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ନଗର ଯୁବ ସଭାପତି ରାଜେଶ ମିଶାଲ, ଯୁବନେତା ଏମ୍ ପ୍ରବୀଣ କୁମାର, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ୱାର୍ଡ କାଉନସିଲର ଶିର୍ଲା ଝାନ୍ସୀ, ଶିର୍ଲା ଉର୍ବଶୀ, କେ ଜୀବରତ୍ନମ, ବିଜୁ ଜନତା ଦଳର ବହୁ କର୍ମୀ ଓ ସ୍ଥାନୀୟ ବହୁ ଲୋକ ଯୋଗଦେଇ ଚାରିଟି ୱାର୍ଡର ପ୍ରତ୍ୟେକ ଘରେ ଘରେ ଶଙ୍ଖ ଛବି ଲଗାଯାଇଥିଲା। ଉପସ୍ଥିତ ବିଜୁ ଜନତା ଦଳର ନେତାମାନେ ସରକାର ସମସ୍ତ ଯୋଜନାକୁ ଅବଗତ କରିବା ସହ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଥିବା ଅନ୍ୟ 10ଟି ୱାର୍ଡରେ କରାଯିବ ବୋଲି ନଗର ଯୁବ ସଭାପତି ମିଶାଲ କହିଛନ୍ତି। ସମସ୍ତ ଘରେ ସରକାରଙ୍କ ଯୋଜନା ଯେପରି ପହଞ୍ଚିବ ଓ ହିତାଧିକାରୀମାନେ ଯେପରି ଯୋଜନାର ସୁବିଧା ପାଇପାରିବେ, ସେଥିପାଇଁ ସରକାରଙ୍କ ଏହି ପ୍ରୟାସ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ସଚେତନତା କରାଯାଉଛି ବୋଲି ଯୁବନେତା ପ୍ରବୀଣ କହିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।